ଇରେ ଘମଣ୍ଡ କାହାକୁ ଦେଖାଉଛୁ କିରେ? ବୁଝିଲ କି ଆଜ୍ଞା? ଆଜ୍ଞା, ଖରା ଗଲା, ତମ ଅଞ୍ଚଳରୁ ବର୍ଷା ବି ଗଲା, ବର୍ଷା ବି ଗଲା, ବର୍ଷା ବି ଗଲା। ବର୍ତ୍ତମାନ କଣ ଚାଲିଛି? କଣ ଚାଲିଛି? ପାଗ ହେଲା ଶୀତୁଆ। ଏଇଟା କୋଉ ସାହି କିରେ? ବଆଁରପାଳ କଲେଜ ସାହି ନାଇଁ କି? ଏଇ ବଆଁରପାଳ କଲେଜ ସାଇର ସଭା ଶାନ୍ତ ମାନଙ୍କୁ ଏଇଟା ଠିଆରେ ଠିଆରେ ମୁଣ୍ଡିଆ ହୋ। ଆଜ୍ଞା, ବସିଥିବା ମୋର ମା ସାତାଣୀ କଡ଼େ ଚିଆର ହଉଛି ଆଜ୍ଞା, ଚିଆର ହଉଛି ଆଜ୍ଞା, ଚିଆର ହଉଛି ଆଜ୍ଞା। ଛୋଟ ମୁହଁରେ ବଡ କଥା। ଆଉ ମୋର ବସିଥିବା ବିଚାରପତି ଯୋଗୁ ଏଇଟା ବି ଦଣ୍ଡବତ କରୁଛି ଆଜ୍ଞା। ମୁଇଁ ଏଇ ନୂଆହାତା ଗଛାୟତର ପୁଅ, ଆଉ ଏଇଟା ତମକୁ କୋଟି କୋଟି ଦଣ୍ଡବତ ହଉଛି ହୋ। ଧର ଧର, ଖସି ପଇଲା, ଖସି ପଇଲା।
ଧରି ପଇଲାନି।
ପଇଲା ମିଠା ଯାକରେ ଲଡୁ, ବନ୍ଧୁ ଯାକରେ ସଡୁ।
ସଡୁ।
ନାଇଁ କି? ପୁରା ସଡୁ ସଡୁ ଭିତରେ କଥା ଆଉ।
ତମକୁ ଟିକେ କର।
ସଡୁରେ।
ଆରେ।
ଆଜି ଯାହାକି ମା ମଙ୍ଗଳାଙ୍କର ପୂଜା ବୋଧେ ଚାଲିଛି।
ହଁ। ଆଜ୍ଞା।
ଏଇଟା ଆଜି ଦଣ୍ଡବାଦ ହେବାକୁ ଯାଉଛି।
ଯାଉଛି।
ମତେ କହିଥିଲା ଡେଙ୍ଗୁରା ଖଣ୍ଡେ ଦେଇଦେବା ପାଇଁ ଆଉ।
କିଏ କିଏ କିଏ?
ଇଏ ସର୍ଟରେ ସର୍ଟରେ ଡେଙ୍ଗୁରା ଡାକିଦବା, ତୁଇ ଖାଲି ଠୁକିଦବୁ ଆଉ। ତୋର ତ ପାୱାର ନାହିଁ, ମୁଁ ଜାଣି ସାରିଲିଣି। ହଉ ବି ଠୁକିବୁ ଆଉ ନାଇଁ ଆଜ୍ଞା। ଶୁଣ ଶୁଣ ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁ ମାନେ, ମାନେ ଭାଇ କିନା ଶୁଣ। ଆଉ ଆଜି ତମ କଲେଜ ସାହି ଦୁଇ ଜଣ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଯେ ଆପଣମାନେ ମଦ୍ୟପାନ କରି କିମ୍ବା ନ କରି, ୟା ପିଇଲେ ତମ ଖୁସି, ନ ପିଇଲେ ବି ଆମ ଖୁସି। କିଆ ମଦ ପିଇବ, କିଆ ପଦ ଶୁଣିବ।
ଗଞ୍ଜେଇ ଟିକେ ଖାଇଦବ ଆଉ।
ଭାଇ, ତମ ଗାଁରେ ଗଞ୍ଜେଇ ମିଳୁଛି କି? ଅଛି।
ଗୁଚ୍ଛା।
ଯଦି ଗଞ୍ଜେଇ ଅଛି ଆଣ, ଯାଅ ଦୋକାନରୁ 20 ଟଙ୍କା ପ୍ୟାକେଟ ବିଡି ଗୋଟେ ମଠେଇ ଦିଅ।
ଭେଲା ନାହିଁ।
ରାତି ସକେ ନିଶା ପାଇଯାଇଥିବ, ତମ ନାଚ ଦେଖା ସରିବନି। କିଆ ମଦ ପିଇବ, ଗଣ୍ଡଗୋଳ ଶୁଣିବ। ଆଉ ଗୋଟିଏ କଥା, ଯେହେତୁ ଆଜି ସମାଜ ଶିକ୍ଷା ପଦେ ଦେବା ଆଜ୍ଞା, ଶୀତ ପ୍ରବାହର ଦିନ, ଆପଣମାନେ ସମସ୍ତେ ଶୀତ ପରିଧାନ, ଶୀତ ବସ୍ତ୍ର ପରିଧାନ କରିବେ, ଘରେ ମଶୁରୀ ଟାଙ୍ଗିବେ। ଏ ତମର କଟୁଛି ମଝିରେ ମଝିରେ କି? ଏସବୁ ନିୟମ ମାନି ଚଳିବା ହେବେ ହୋ। ଆଜ୍ଞା, କାହିଁକି ଡାକିଲ ହେ ଗାଁବାଲା? ଆଜ୍ଞା, ମୁଁ ଚଣ୍ଡାଳ ପିଲା। ବଥାନେ ଟିକେ ଦୂରେଇକିନା ବସ। ଆଉ ତମର ତ କଟିଲା ଆଉ। ଆଜ୍ଞା, ବାଜିଗଲେ କାଳେ ହେବ ଝାମେଲା। ଆଜ୍ଞା, ମୁଁ ଚଣ୍ଡାଳ ପିଲା। ଶୁଣିବେ, ଶୁଣିବେ, ଷ୍ଟାର୍ଟ। କାହିଁକି ଡାକିଲ ହେ ଗାଁବାଲା, ମୁଁ ଚଣ୍ଡାଳ ପିଲା।
ସାର୍, ଏଇଟା ଜୁହାର ହଉଛି।
ଏ କଣ ପାଇଁ? ହଉ ପ୍ରଭୁ ତମର ମଙ୍ଗଳ କରନ୍ତୁ ମା ମଙ୍ଗଳା। ହେଲେ ଆମେ କାହିଁକି ଡାକିଲି ତମେ ଜାଣିଛ କି?
କାହିଁକି ସାର୍ ଡାକିଲେ ମୁଇଁ କଣ ଜାଣିଛି କି? ମୁଇଁ ତ ପିଇ ଦେଇକିନା ହେ ମଙ୍ଗଳା ମନ୍ଦିର ଆଡେ ଶୋଇଥିଲି।
ହଁ।
କିଏ ଜଣେ ଡାକିଲାରୁ ମୁଁ ଆଇଛି।
ହଁ, ତମେ ତ ଗାଁରୁ ପଇସା ନବ, ପିଇ ଦେଇକିରି ଶୋଇବ, ଗାଁ କାମ କିଏ କରିବ?
ଇଏ ତମର ଯିଏ ଅଛି ଡାକି ଦଉନ, ସେ କରିଦେବେ।
ହଁ, ନେ, ଆଉ ଆମର ଯିଏ ଅଛି କରିବେ। ତମେ ଗାଁ ମୁଣ୍ଡେଇଛ କଣ ପାଇଁ?
ଆଜ୍ଞା, ଗୋଟେ କଥା କହିବି, ଛୋଟ ମୁହଁରେ ବଡ କଥା। ତମ ମାଇକିନା ମାନେ ଚକଚକିଆ ଲୁଗା ପିନ୍ଧିବେ, ଆଇକିନା ଶୀତ କାକରେ ଗୋଡେଇନା ନାଚ ଦେଖିବେ। ମୋ ମାଇକିନା ଆଇବ ରାତି ଅଧରେ ଝାଡୁ କରିବା ଗୋଟେ ଭଲ କଥା?
ଓହୋ, ତୁ ତାହେଲେ ଆମ ମାଇକିନାକୁ ପଇସା ଦଉଛୁ ନୁହେଁ କି? ଆମ ଗାଁରୁ ପଇସା ନଉଛୁ, ମଦ ପିଉଛୁ, ମାଇକିନାକୁ ଦଉଛୁ କି ନାହିଁ ଜଣା ନାହିଁ। ତୁ ଗାଁ ମୁଣ୍ଡେଇଛୁ, ଆମ ଗାଁର ଚାର୍ଜ ନେଇଛୁ, ଆମ ଗାଁରୁ ମଜୁରୀ ନେଉଛୁ। ତେଣୁ ତୁ କରିବୁ ନା ଆମେ କରିବୁ?
ଆଜ୍ଞା, ମୁଁ କରିବି ଯେ ବର୍ତ୍ତମାନ ମୁଁ ଏ ସିଚୁଏସନରେ ନାହିଁ ଯେ।
ଏ ତୁ ପିଇଲୁ କଣ ପାଇଁ?
ଧନ୍ୟ ଧନ୍ୟ ତୁ ତ ମଦରେ, ଗଲା ଶୁକେଇ ଦେଲୁ ତୁ ଗନ୍ଧରେ, ଗଲା ଦେବେ ମାନବ ପଡ଼ିଲେ ତୋ ସ୍ୱାଦରେ, ଫୁଲିଲେ ଯେତେ ସବୁ ପ୍ରମାଦରେ। ଇଏ ମୁଇଁ ଖାଲି ପିଉଛି କି? ସଂସାର ଯାକ ମଦ ପିଉଛି ନା ଆଉ।
ଏ ତୋ କଥା କହ, ଆମ ଗାଁ ସେବା ତୁ କରୁଛୁ, ଆମ ଗାଁ କାମ ଦରକାର।
ଆଜ୍ଞା।
ତେଣୁ ଆମର ଦୁଇ ଦଳ ଦଣ୍ଡପାଟି ଥିଲେ ଏ ମା ମଙ୍ଗଳାଙ୍କ ପୂଜା ଅନୁଷ୍ଠାନ ପାଇଁ।
ଆଜ୍ଞା।
ସେମାନେ ଖାଇଛନ୍ତି, ଅସନା ପଡିଛି, ଅଇଁଠା ପଡୁଛି। ଆ ପରେ ମା ମଙ୍ଗଳାଙ୍କର ଯାତ୍ରା ହବ। ତୁ ଯେତେ ଶୀଘ୍ର ପାରୁଛୁ କୌଣସି ପ୍ରକାର ଆକୁ ସଫା କରିବା ବନ୍ଦୋବସ୍ତ କର।
ମୁଇଁ ସାର୍ ଆଉ କରିପାରିବିନି, ତମେ ଆଉ ଟିକେ ସଲ୍ୟୁସନ ଦଉଛ ବୋଲେ ଦିଅ।
ନହେଲେ ଗାଁ ତ ନାଁରୁ କଟିଲା।
ଏମିତି କହିଲେ ହବ କି?
ଆଉ କେମିତି ହବ?
ହଉ, ଗୋଟେ ସାରେ ଦଉଛି ତମକୁ ଅଫର। ଆଉ ମୁଇଁ ଯେତେବେଳେ ଯାଇଥିଲି ମଝିରେ ଚେନ୍ନାଇ ଆଡେ, ଗୋଟେ ଲଭ ମ୍ୟାରେଜ କରିନା ଧନା ପଳେଇ ଯାଇଥିଲି।
ହଁ, ତୁ ଯାହାକୁ ଡାକ, ଆମ ଗାଁ ସଫା କରିବା ଦରକାର। ପାରମ୍ପରିକ ଦଣ୍ଡ ସ୍ୱରରେ ଡାକ।
ଆଉ ସେକେଣ୍ଡ ବେଳକୁ କଣ ହେଲା କି, ବଡ ଭଉଣୀଟାକୁ ସିନା ଧରିକିନା ଆଇଲି, ଶାଳୀଟି କହିଲା, ନନା, ତମ ବିନା ମୁଁ ବଞ୍ଚି ପାରିବିନି, ମତେ ନିଅ ଯେ ମୁଇଁ ଧରିକିନା ଆଇଛି। ହଉ, ଦି ଜଣ ଯାକୁ ଡାକୁଛି ଆଉ ବଜା।
ପଞ୍ଚା ମାର, ପଞ୍ଚା ପକେଇ
ସରୁରେ ଡାକିବା ସାହିତ୍ୟ ତତ୍ତ୍ୱ ଶୃଙ୍ଖଳା ଚମକ ଅନୁସାର ସବୁ ଆସୁଥିବ, ଚମକ ଉପରେ ଚାଲୁଥିବ, ପୁରାଣ ଉପରେ ଯିବ ନା ଆଉ ବାଗେଇକିନା ଟିକେ ଠୁକିବ ହେଲା। କିରେ କନକ ବରଣା ମୁଖିଲ, କିରେ କନକ ବରଣା ମୁଖେ ଅନା ମୁଖିଆ ଦେଶ ମନରେ ରଖି ସଖୀ ଭାବାନ ମାନସ ଘେନ ଘେନ ବଚନ। ଘେନ ବଚନ ଝାଡୁ କୁଆଣ ହାଣରେ ଧନ।
ଦେଖେ କେତେ ମୋ ମା ସାନ୍ତାଣିଏ ବଇଚିନ୍ତି।
ଇଏ ମା ମେ ମରି ଯାଉଥାଏ।
ଏ ଝିଅ, ସଭା ବସିଛି।
ଅଇଲା। ସତେ ତ?
ସବୁ ସାନ୍ତାଣ ହେଇଛି ବୋଧେ।
ହାଉ।
କେତେ ଲୋକ ଆଇଛନ୍ତି।
ହଲ ନାନୀ।
ନ ଜାଣି ଶୁଣିକି ଜଣେ ଡାକିଦେଲେ ତ।
ଆଉ।
ଡାକ ବାହାରି ପାରିଲାନି।
ନାହିଁ ଲୋ ନାନୀ।
ଯେହେତୁ ସଭା ମଧ୍ୟକୁ ପଶି ଆସିଛି।
ସତେ ଲୋ।
ଛୋଟ ଘର ଝିଅ ବୋହୂ।
ହଲ ନାନୀ।
ସାଉ ସାଆନ୍ତକୁ ସିନା ଛୁଇଁବନି।
ନାଇଁ ଲୋ।
ଦୁଇ ଚାରି ହାତ ଥାଇକେ ନଇବନି।
ଦୂରେଇ ହେବୁ ଜୋହରେ ମୁଣ୍ଡିଆ ମାରିବା।
ହଉ। ଏ ସାଉ!
ଏ ମୁକେଇ ଭାରିଯା ଗୋ, ମୁକେଇ ଭାରିଯା।
ଆସିକି ପାଖାପାଖି ପାଇପ ଗୋ, ସାଉ ଏଇଠ ତ ମୁଁ ନଈ ପଡ଼ିକି
ଏ ନାନୀ, ସାଉକୁ ଜୁହାର ମୁଣ୍ଡିଆ ମାରିଲେ କିଛି ମିଳିବନି।
ଅଲେ। ନା।
ଏଇ କର ଦେଖିଲୁ ମୋର ମା ସାତାଣିକି ଚୌକି ପକେଇ ବଇଛନ୍ତି।
ହଁ।
ଦେଖିଲୁ ହେଟା ମୋ ନଣନ୍ଦ କେତେ ଶାଳ ଘୁରେଇକି ବଇଛି।
ଇଏ ମାମା ଆଇସା ସୁଧା କି ଚାକର ଘୁରାଇଛନ୍ତି।
ଦେଖିଲୁ ମୋ ମାଇଁ ଶାଶୁ କେତେ ଶାଳ ଘୁରେଇକି ବଇଛନ୍ତି।
ଏଇଟା ଗୋ ମା ସାତାଣିଆ
ଏ ନାନୀ,
ଆଲୋ କିରା।
କିଲୋ ଘରେ ଖାଇଲେ ପିଇଲେ ଶୋଇଲେ ଲୋ।
ହଁ।
ବଆଁରପାଳ ଗାଁରେ ମଙ୍ଗଳାଙ୍କ ପୂଜା ଚାଲିଛି।
ହଁ।
କିଲୋ ଶାନ୍ତିରେ ଟିକେ ଶୋଇ ପଡିଥିଲି ଲୋ ଖଟ ଉପରେ।
କିଏ ଡାକୁଛି?
କୋଉ ଗୋଡ଼ରେ କେତେ ହାମ୍ପିଡ ହଉଛି।
ମତେ ଭାରି ଡର ଲାଗୁଛି।
ସତେ ତ?
କେତେ ସାଉ ସାନ୍ତେ ବଇଛନ୍ତି।
ସତେ ଲୋ ନାନୀ।
ଦେଖିବା ଟିକେ ବାଟ ଛାଡ଼ିଦେଲେ ଯିବା ନା।
ଚାଇଲୁ ଦେଖିବା କିଏ ମରୁଛି।
ଚାଲେ। ଆଉ ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଖେଳି ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ଏ ଝିଅ, ଖାଲି ମୋ ଦିଅର ଭାରି ଭଲ।
ଅଲୋ। ସତେ କି?
ହଁ।
ହଁ।
ଦିଅର ଲୋଲା ଗୋ ଦେଇଛି ଗହଣା ଗୋ, ଦେଇଛି ଗହଣା। ଦିଅର ଲୋଲା ଗୋ ଦେଇଛି ଗହଣା ଗୋ, ଦେଇଛି ଗହଣା।
ସାଉଣ୍ଡ କ୍ଲିୟର କର, ସାଉଣ୍ଡ କ୍ଲିୟର କର।
ଆଉ ମଉସା ଗୋ ମଉସା।
ଭାଇନା ଗୋ ଭାଇନା।
ଆଉ ନାକରୁ କାନରୁ ମୋର, ନାକରୁ କାନରୁ ମୋର ଖସି ପଡୁଛି ଗୋ, ବାଟ ଛାଡ଼ ରଙ୍ଗ। ଏ ଝିଅ,
ଅଲୋ।
ହ୍ୟାଲୋ, ଏ ଝିଅ,
ଆଉ ନଣନ୍ଦ।
ହଁ ଗୋ ସାଟେ।
ଏ ତୁ ଏମିତି ତର ତର ହେଇ ଯାଉଛୁ ଯେ
ହଁ, ଏଇଠି ସାଉ।
ହେଲେ ଘଟଣା କଣ ଜାଣିଛୁ କି?
ଏଇଠି।
ହଉ, ମା ମଙ୍ଗଳା ତମର ମଙ୍ଗଳ କରନ୍ତୁ। କିଲୋ ଝିଅ,
ଆଜ୍ଞା।
ହଁ।
ଏ ତୋ ଘର ପାଖରେ କିଏ ଜଣେ ଡାକୁଛି।
ମୋ ଘର ପାଖରେ?
ହଁ।
କଣ ମୋ ଘର ଭିତରକୁ ଯାଇପାରିଲାନି?
ଏ ଘର ଭିତରେ ଝିଅ କଣ ପାଇଁ ଗଲାନି କଣ ନାହିଁ ଆମକୁ ତ ଜଣା ନାହିଁ, ହେଲେ କିଏ ଜଣେ ଡାକୁଛି ଅପରିଚିତ ଲୋକ ବା ତୋ ପରିଚିତ ଆମେ ତ ଜାଣିନୁ, ହେଲେ ତୁ ଟିକେ ପଚାରିକି ଦେଖିଲୁ ସେ କିଏ।
ହଁ, ଦେଖିବା।
ଚାଇଲୁ।
ଚାଲେ ଦେଖି।
ମୋ ଘର ଗୁଲାରେ କିଏ ଡାକୁଛି? ମୋ ଘର ଭିତରେ ତ ହେଇଥିଲେ ଭଲ କଥା, ନହେଲେ କଞ୍ଚା ଚୁପେଇ ପୁରା।
ମୋ ଘରଟା ମତେ ବେଶୀ ଜାଣିଛି। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି।
କୋଉ ପଟେ କହିବି ଅଜା। ଡାକେ ତ ଇଏର ସିଏ ଲୋ। ଡାକେ ତ ଇଏର ସିଏ। ଇଆଡ଼େ ଟିକେ ଶୁଣୁ।
ଚାଲ ହୁଚିକା।
ବଜେଇଦବା।
ୟା ପଳଉଛୁ। ରାତ୍ର ଭେଟ ପାଖରେ ଶୁଏ ତୁହିଟି ସିଏ, ତୁହିଟି ସିଏ।
ନୂଆହତା ମେହେନ୍ତ୍ରାଣି ବେନାରକୁ ଆସ।
ତତେ ଭଲ ମନ୍ଦରେ ମୁନିଏ ଆଗୁଧି ସିଏ।
ଆଚ୍ଛା। ଆଲେ ଝିଅ, କହିଲା ତୁଇ ମେଲେଇଥିଲେ ସିନା ମୁଇଁ ବସିଥାନ୍ତି।
ଆଇଲା। କିନ୍ତୁ ବାଟ ଦେଖିଛୁ କାକ?
କିରେ ଅର୍ଖିତିଆ ଆଲା ଦିଆ ଗୋଟେ ତାଟି କବାଟ ଲଗେଇ ଦେଇକିନା ଯାଇଛୁ ଯେ ଆଜାକେ ମୋ ଘରେ ବି ଆଜ ଇନ୍ଦିରା ଆବାସ ମିଳୁନି।
ଆଉ ନାହିଁ ଲୋ।
ଆ କହିଲା ତାଟି କବାଟ ଯଦି ମାରିଥାନ୍ତୁ ଗୋଟେ ପଇସା ଘରେ ପଶିଥାନ୍ତୁ।
ଆଉ ଘରେ ପଶିଥାନ୍ତୁ। ତୁ ତ ପରଅଣ୍ଟାଟା ମୋ ଘରେ ବସି ବାଟ ପାଇବୁ କି?
ଆ ଝିଅ, କିଲୋ ଏଟା ଆଉ କିଏ?
ଆଇଲା। ଏଟା ପରଅଣ୍ଟା ଡାକୁଛି।
ପଦେ ପଚାରିବା।
ଆଉ ପତେ ପଚାରିବା।
ଘଇତା ହେଇଥିବ ଯଦି କହିବ।
ନ କହିଲା ତାହେଲେ ଭଲ କଥା, ନହେଲେ କଣ କରିବି ଜାଣିଛୁ? ତୋ କାଳି ଚାଠିଡ଼ି ଆଣିବି ରାନ୍ଧିବି ତ।
ନୂଆହତା ମେହେନ୍ତ୍ରାଣି ବେନାରକୁ ଆସ।
ଆଉ ଏକ ଚଣ୍ଡାଳ ଥିଲା ଗୋ। ଏ
ଆଉ ଏକଇ ଚଣ୍ଡାଳ ଥିଲା,
ଆଉ ଏକ ଚଣ୍ଡାଳ ଥିଲା ରେ ବଡୁକିଆ।
ଏକଇ ଚଣ୍ଡାଳ ଥିଲା।
କାନ ଖୋଲି ଶୁଣୁ। କେଉଁ ଦେବତାଙ୍କୁ ଡରାଇଥିଲା, କେଉଁ ରୂପରେ, କେଉଁ ରୂପରେ, କେଉଁ ବନରେ କୁହ ସଭାରେ, କେଉଁ ରୂପରେ? ଆଉ ଚଣ୍ଡାଳ ନାମ କହିବ ଗୋ,
ଚଣ୍ଡାଳ ନାମ କହିବ।
ଦେବତାଙ୍କ ନାମ ବତାଇ ଦେବ, ରୂପର ନାମ, ରୂପର
ନାମ।
ଏ ଅଣ୍ଡ୍ରା ଯାଇ ଟିକିନାକୁ ବୁଝାଇବ। ମୋ ଘର ଅଣ୍ଡା ତ ଭଲ କଥା, ବୁଝାଇ ଦେବ।
ହ୍ୟାଲୋ, ନୂଆହତା ମେହେନ୍ତ୍ରାଣି ବେନାରକୁ ଆସ।
ଆଜ୍ଞା, ଆମର ପ୍ରଶ୍ନ ହଉଛି, ଏମିତି ଏକ ଚଣ୍ଡାଳ ଥିଲା, ସେ କେଉଁ ରୂପ ଧରି ଜଣେ ଦେବତାକୁ ଡରାଇଥିଲା? କେଉଁ ରୂପ ଧରି, କେଉଁ ବନରେ?
କେଉଁ ବନରେ?
ସେ ଚଣ୍ଡାଳ ନାମ କହିବେ, ସେ ରୂପ ନାମ କହିବେ, ସେ ଦେବତା ନାମ କହିବେ, ସେ ବନ ନାମ କହିବେ। ଯଦି ଚାରିଟା କଥା କହିବୁ ଜାଣିନୁ ଘଇତା, ନହେଲେ କୁଦେଇ ଦେବି ତ ନୂଆ ହାତ ବାଟ ପାଇବୁନି।
ଇଆଡ଼େ ମୋର ହଁ, ଖାଲି କିଲି କିଲି ହଉଛୁ, ମାରିଦେବି ଯେ ତୋ ତାର ଛିଣ୍ଡି ପଡିବ।
ଆଗ କଥା ଗୀତ ଗାଅ, କୁହ।
ଇଆଡ଼େ ଶୁଣୁ, ତୋ ଦେବତାକୁ ନେଇକିନା ଈଶାଣ କୋଣ ଭିତରେ ପୁରେଇ ଦେବି ଯେ ଖାଲି ପୂଜା ଧୂପକାଠି କଦଳୀ ଖାଇବୁ।
କିଏ
ଶୁଣ ଶୁଣ ମୋର ଚଣ୍ଡାଳୁଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଶୁଣ ମୋର ଚଣ୍ଡାଳୁଣୀ ଲୋ, ଶୁଣ ମୋର ମେହେତ୍ରାଣୀ।
ତତେ କେମିତି ପ୍ରମାଣ ଦଉଛି?
ଦିଅ।
ଆଉ ଭସ୍ମାସୁର ସେ ଚଣ୍ଡାଳ ଲୋ, ଭସ୍ମାସୁର ସେ ଚଣ୍ଡାଳ। ଶିବକୁ ମସ୍ତକ ସେହି ଧରିଣ ଡରାଇ ଦେଲା, ଡରାଇ ଦେଲା। ମୂଷିକ ରୂପ ଉତ୍ପତ୍ତି ହେଲା ନାରୀ ମୋ ଭୋଲା।
ହ୍ୟାଲୋ ଝିଅ, ତୋ ପଚାରିବା ପ୍ରମାଣ ପାଇଲୁ?
ଆଜ୍ଞା। ଜମା ନୁହେଁ।
ପାଇଲୁନି?
ଜମା ନୁହେଁ।
ଏ ଏତେ ଦମ୍ଭରେ କଣ ତୋ ଘଇତା ବୋଲି କହୁଛି?
ନା ରେ, ମୋ ଘଇତା ନୁହେଁ।
ଯଦି ତୋ ଘଇତା ନୁହେଁ, ତୋ ଘର ସାମ୍ନାରେ ତୋ ଘର ସାମ୍ନାରେ ଠିଆ ଏତେ କଥା କହୁଛି।
ନା। ଆଉ? ଆଉ?
ତାକୁ ତଡ଼ିବା ବ୍ୟବସ୍ଥା କର।
ହଁ।
ଏମିତି ମାଡ଼ ମାରିବୁ,
ହଁ।
ଆଜ୍ଞା।
ତା ପିଠିରୁ ଚମଡ଼ା ଛାଡ଼ିବ, କିନ୍ତୁ ବାଡ଼ି
ଭାଙ୍ଗିବନି।
ସାତେ ପରଟାଟା ମୁଁ ଘରେ ପଶି ଛାଡ଼ିବି କି? ଆଜି ମାଡ଼ ଗୋଟେ ତଳେ ପଡ଼ିବନି।
ଆଉ ଦେଖ,